ପାଣି ଯେଉଁ ମାଡ଼ି ଆସେ, ବିଲ ଲୋକ କାମ କରନ୍ତି। ଏଇ ସାଇଡ଼୍ରେ ବିଲ ଆଉ ନାହିଁ।
ଏ ଘାଟି ପାଖରେ ବି ଭାଇ ଇଲିଗାଲ କାମ କିଛି ଅଛି, ଏଟା ଜଣେଇ ହବନି।
ଏଟା ଜଣେଇ ହବନି ଭିଡ଼ିଓ ମାଧ୍ୟମରେ, କ'ଣ ପାଇଁ ନା
ଆମେ ଆସିଥିନୁ ଦିନରେ।
ଏଇପଟରୁ କିଏ ଗୋଟେ ଗଲା ଭଳିଆ ଲାଗିଲା।
ଲୋକଟେ ଚାଲି ଗଲା ଭଳିଆ।
ଆରେ ଭାଇ, ସେ ମହାରାଣୀ ଖାଇ କହୁଛି, ସେପଟରୁ ସେଠୁ କ'ଣ ଗୋଟେ ଆଇଲା, ଗୋଟେ ଘଁ ଘଁ ଗୋଟେ ସାଉଣ୍ଡ। ନିଜ ମହାରାଣୀ ପାଇ କହୁଛି, ଆଇଲା ଗୋଟେ ଘଁ ଘଁ ଗୋଟେ ସାଉଣ୍ଡ ସେଇପଟୁ, ଏଇପଟୁ। ଆଲୋ, ଶୁଣୁଛୁ ନା?
ହଁ।
ହଁ।
ଶୁଣିଯିବା କହୁଛି।
ଏଇପଟୁ। ମିଛ କଥା କହୁନି, ସତ କଥା କହୁଛି। ମାନେ Welcome କରୁଛି ଯାଜପୁର ହରର ହିଷ୍ଟ୍ରି।
ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ, ମୋ ସହିତ ଅଛନ୍ତି ଆଜି କୁନି ଭାଇ, ସୁରେନ୍ଦ୍ର, ମଣ୍ଟୁ ଭାଇ ଆମ ସହିତ ଅଛନ୍ତି, ଦେଖିଥିବେ ଭାଇଙ୍କୁ, ଲକ୍ଷ୍ମଣ ଭାଇ ଆଉ ଲିକୁ ଅଛି। ଆଜି ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ନେବା ପାଇଁ ଯାଉଛୁ। ଆଜି ଏଇ ଜାଗା ଉପରେ ଆପଣ ଜାଣିବେ, ଏଇଠି ଏତେ ବଡ଼ ବଡ଼ ରହସ୍ୟ ଅଛି କି ଯେଉଁମାନେ ଏଇଠି ମାଛ ଫାଛ ଧରନ୍ତି କିମ୍ବା ମାଛ ଫାଛ କି ଆଇଁଷ ନେଇକି ଯାଆନ୍ତି, ଯିବା ଆସିବା କରିପାରନ୍ତିନି।
ଆଇଁଷ ଜିନିଷ ଧରିକି ଏପଟେ ଲୋକ ଯିବା ଆସିବା କରିପାରନ୍ତିନି। ଆଉ ମହାପ୍ରସାଦ
ଆଜି ଆମେ ମହାପ୍ରସାଦ ନେଇକି ଆସିଛୁ। ଆଜି ଆମେ ମହାପ୍ରସାଦ ନେଇକି ଆସିଛୁ।
ଦେଖନ୍ତୁ ମହାପ୍ରସାଦଟା। ଆଜି ଆମେ ମହାପ୍ରସାଦ ପୁରା ଧରିକି ଆସିଛୁ। କ'ଣ ହବ ଆଜି ଆମ ସହିତ ଆଉ ଠିକ୍ ଠିକଣା ନାହିଁ, ଆଉ ଦେଖିବା।
ଭାଇ, ଆଜି ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ହବ। ମହାପ୍ରସାଦ ନେଇକି ଆସିଛୁ। ଆପଣ ଜାଣିଛ, ଆପଣ ଦେଖିଥିବେ, ଆପଣ ଦେଖିଥିବେ, ସବୁ ୟୁଟ୍ୟୁବ ମାନଙ୍କୁ ଦେଖିଥିବେ, ମହାପ୍ରସାଦ ନେଇକି ଗନେ ଭିଡ଼ିଓରେ କ'ଣ ହୁଏ କ'ଣ ନାହିଁ।
ଗୁଗଲ ଟାଇମ୍ ଦେଖନ୍ତୁ।
ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ମହାପ୍ରସାଦ ଆଣିନେ କ'ଣ ହୁଏ କ'ଣ ନାହିଁ।
ଦେଖନ୍ତୁ, ଟାଇମଟା ଦେଖନ୍ତୁ।
ଆମେ ଏଇ ଯେଉଁ ଜାଗାଟାକୁ ଆସୁଛୁ, ତଥାପି ଆମ ଯାଜପୁରରୁ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି ଏ ଜାଗାଟା। ଏ ଜାଗାଟା ଆମ ଯାଜପୁରରୁ ତଥାପି ହେବ ଅତି କମରେ 26ରୁ 27 କିଲୋମିଟର ଖଣ୍ଡ ହେବ ଜାଗାଟା। ଆଉ ଜାଗାଟା ଆମେ ଆସିଛୁ ଆଜି। ଆମକୁ ଭାଇ ଫାଇ କେହି କମେଣ୍ଟ କରିନାହାନ୍ତି। ଆମେ ଦିନରେ ଆସିଥିଲୁ, ଜାଗାଟାକୁ ଦେଖିକି ଆସୁଛୁ ଭିଡ଼ିଓ କରିବା ପାଇଁ। ଆଉ ଆଖପାଖରେ କ୍ୟାମେରାଟା ବୁଲେଇ ଦିଅ, ଗୋଟେ ଲାଇଟ୍ ପାଇବନି ଦେଖିବା ପାଇଁ। ରାସ୍ତାରେ ପୁରା ସୁନସାନ ରାସ୍ତା, ଦେଖିଦିଅ ଲାଇଟ୍ ମାରି।
ସୁନସାନ ରାସ୍ତା, ତାପରେ ଚାରିପାଖ ମଶାଣି।
ଚାଲ ଯିବା ଭିତରକୁ। ଭଗବାନ ଡାକୁଛି କିଛି ନ ହଉ ସେମିତି ଆମ ଟିମ୍ ପିଲାଙ୍କର କି ଆମର ବି କ୍ଷତି କିଛି ନ ହଉ।
ମତେ ଧରେଇ ଦେଇଛ, ମୋର କିଛି ହବନି ତ?
କିଛି ଭାଇ, ସେଇଟା ତ କହୁଛି ମହାପ୍ରସାଦ। ଚାଲ ଯିବା, କ'ଣ ହଉଛି କ'ଣ ନାହିଁ ଦେଖିବା ଭିତରେ। ଜୟ ଶ୍ରୀରାମ, ଆସ।
ଭାଇ କି ରାସ୍ତା ଦେଖିକି ଟିକେ ଚାଲ।
ସେଇଠୁ ଗୋଟେ ଲାଇଟ୍ ଦେବ, କେତେଟା ଅଛି?
ମୋତେ ଏଇ ଜାଗା ଦେଖିଲା ବେଳକୁ ଭାଇ ଏମିତି, ମାନେ ଏମିତିଆ ଜାଗା ମୁଁ ଜୀବନରେ ଦେଖିନି। ଆସ ଭିତରକୁ, କ୍ୟାମେରା ଦେଖିବି ଜାଗାଟା ଭୟଙ୍କର ଜାଗା। ଆସ ଭିତରକୁ। ଜାଣିପାରୁଥିବେ, ମାଛ ନେଇକି ଆଇଁଷ ଫାଇଁଷ ନେଇକି ଆସିନି ଜାଗା ଉପରେ କ'ଣ, ଆମେ ମହାପ୍ରସାଦ ଧରିକି ଆସୁ ଜାଗା ଉପରକୁ। ପାଟିରୁ କିଛି ବାହାରିନି, ଆସ। ଅବଢ଼ା ଆଣିଛୁ ବୋଲି ପାଟିରୁ କିଛି ବାହାରିନି, ଆସ।
ଆଉ ସାଇଲେଣ୍ଟ ହେଇଯାଅ, ଗୋଟେ ସାଉଣ୍ଡ ଆସୁଛି ପୁରା ଭିତରୁ। ଆସୁନି ସାଉଣ୍ଡ?
ହଁ।
ବେଙ୍ଗ ଫେଙ୍ଗ ଯେମିତି କେଁ କେଁ ହଉ ସେଇଭଳିଆ।
କଟ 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 ଏମିତି। ଏ ଭିତରକୁ ଯିବା ପାଇଁ ରାସ୍ତା ଅଛି ନା?
ନା, ଏପଟେ ଯାଇ
ଏଇପଟେ ରାସ୍ତା।
ରାସ୍ତା କାହିଁ? ପୁରା ବ୍ଲକ୍।
ଏଇ ସେଇଟା ଟିକେ ଜୁମ୍ କଲୁ, ଏ ପାଖକୁ ଦେଖା କ୍ୟାମେରା। ପୁରା ଯିବାକୁ ରାସ୍ତା ନାହିଁ।
ପୁରା ବାଡ଼ ବୁଝା ହେଇଛି ବବୁରରେ। କଣ୍ଟା
ଏ ରହ ଟିକେ, ଟିକେ ପୁରା ସାଇଲେଣ୍ଟ ରୁହ ଟିକେ।
ମହାରାଣୀ ଖାଇ କହୁଛି, ସେପଟରୁ ସେଠୁ କ'ଣ ଗୋଟେ ଆଇଲା, ଗୋଟେ ଘଁ ଘଁ ଗୋଟେ ସାଉଣ୍ଡ। ନିଜ ମହାରାଣୀ ପାଇ କହୁଛି, ଆଇଲା ଗୋଟେ ଘଁ ଘଁ ଗୋଟେ ସାଉଣ୍ଡ ସେଇପଟୁ, ଏଇପଟୁ। ଆଲୋ, ଶୁଣୁଛୁ ନା?
ହଁ।
ହଁ।
ଶୁଣିଯିବା କହୁଛି।
ଏଇପଟୁ। ମିଛ କଥା କହୁନି, ସତ କଥା କହୁଛି। ସେଇପଟୁ ଆଇଲା।
ପୁରା ଜଙ୍ଗଲ ଭଳିଆ, ଭାଲୁ ଫାଲୁ ଅଛନ୍ତି କି?
ଗଛ ଗଁ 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 ହେଇକି ସାଉଣ୍ଡ ଆଇଲା ଏପଟୁ। ଆଲୋ, ଶୁଣୁଛୁ ନା ଶୁଣୁନୁ?
ଶୁଣିଯିବା କହୁଛି।
ଭାଲୁ ଭଳିଆ ସାଉଣ୍ଡ।
ଭାଲୁ ନୁହଁ ବେ, ଭାଲୁ ହେଇଥିଲେ ଏମିତି ସାଉଣ୍ଡ ଦବନି।
ହରି।
ଆରେ କ'ଣ ବି?
ଭାଇ, ଆମକୁ ଲାଗୁଛି ମହାପ୍ରସାଦ ପାଇଁ ଏମିତି କିଛି ହଉଛି ବୋଧେ।
ଏ ଦେଖ, ଏଇପଟେ କିଏ ଗୋଟେ ଚାଲିଗଲା ନା, ଚାଲିଗଲା ବେଳେ ପୁରା ମାନେ ଦୂରିଣା ଦେଇକି କହିବୁ ଗଲା ଭଳିଆ।
ଦୁମ୍ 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 ଦୁମ୍।
ହଁ, ସେଇଭଳିଆ ହେଲା ବା।
ଇଏ ତ ଭିଡ଼ିଓ ଷ୍ଟାର୍ଟ ହେଇନି, ଏମିତି ହେଲାଣି।
କଣ ଭିତରକୁ ଯିବା?
ଆଉ ଭିତରକୁ କ'ଣ ଯିବା, କ'ଣ କରିବା ବି? ପଦାରୁ ଏମିତି ହଉଛି।
ଯେମିତି ଦୁମ୍ ଦୁମ୍ ସାଉଣ୍ଡ ହୁଏ।
ହେଇ।
ଏଇପଟେ ଯାଇକି ଦେଖେ। ଚାଲ ଚାଲ, ଆଗକୁ ଚାଲ। ଏଇ ତ ଏତିକି ହେଲାଣି।
ଟିକେ ଟିକେ ସାଇଲେଣ୍ଟ ରୁହ, ଟିକେ ଗୋଟେ ସାଉଣ୍ଡ ଆସୁଛି ପଛପଟୁ।
ହଁ, ସତରେ ଆସୁଛି ଗୋଟେ।
ସତରେ ଗୋଟେ ସାଉଣ୍ଡ ଆସୁଛି।
ସାଉଣ୍ଡ ଆସୁଛି।
ସାଉଣ୍ଡ ଆସୁଛି ବା ସତରେ।
ସତରେ ଆସୁଛି, ମିଛ ନୁହଁ, ରହ।
ମୋ ଗାଡ଼ି ପାଖରେ କିଏ ଅଛି?
ନା, ଗାଡ଼ି।
ଏଇପଟୁ ଆସୁଛି ନା ସାଉଣ୍ଡ?
ହଁ, ଏଇ।
ଆସ, ଏଇଆଡ଼େ ଆସ।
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 ଆସ, ଅଛନ୍ତି ବହୁତ ପିଲା।
ଡର ଲାଗିଲାଣି ବହୁତ ଜୋରେ।
ସେପଟେ ଚାଲ ବୁଝି।
ଆସ ଆସ, ଇଆଡ଼େ ଆସ।
ଗୋଟେ ସେକେଣ୍ଡ ଠିଆ ହେଇପଡ଼ୁନ, ଦେଖିବ। ସତ କଥା, ଠିଆ ହେଇପଡ଼।
ସାଇଲେଣ୍ଟ, ସାଇଲେଣ୍ଟ, ସବୁ ସାଇଲେଣ୍ଟ ରୁହ।
ଲାଇଟ୍ ବନ୍ଦ କରିଦିଅ, ଖାଲି ସେ କ୍ୟାମେରା ଲାଇଟ୍ ଥାଉ, ଆଉ ସବୁ ବନ୍ଦ କରିଦିଅ।
ଠିଆ ହଉନା, ପାଟି କରନି।
ସବୁ ବନ୍ଦ କରିଦିଅ।
ଆସ ଆସ, ଇଆଡ଼େ ଆସ।
ଗୋଟେ ଦୁମ୍ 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 ହେଇକି ଯାଏନି, ସେମିତି ସାଉଣ୍ଡ।
ଦୁମ୍ ଦୁମ୍ ନୁହଁ, ମୁଁ ତତେ ଯେତେବେଳେ କହିଲି ଠିଆ ହେଇକିରି, ତୁ କହିଲୁ ର ର ର, କ'ଣ ଗୋଟେ ଶୁଭୁଛି।
ହଁ।
ସେଠି ଗୋଟେ ଗଁ ଗଁ ହେଲା।
ଗଁ ଗଁ ହେଲା ବା, ଗଁ ଗଁ ସାଉଣ୍ଡ ଶୁଣୁଛୁ ପୁରା।
ଏମାନେ ଏତେ ଧ୍ୟାନ ଦେଇନାହାନ୍ତି।
ମୁଁ ଶୁଣିଛି। ଏଇଟା କ'ଣଟେ?
ଏଟା କ'ଣ?
ସେଇଟା କ'ଣ?
ପଳେଇଲା କି?
ନା ବି।
ନା, ଏଇଟା ଦେଖାଯାଉଛି ବା କଣ ଗୋଟେ।
ସେପଟେ ଚାଲ।
ଯିବା ସେଇପଟେ।
ସେପଟେ ଚାଲ, ସେପଟେ ଚାଲ।
କୁଆଡ଼େ ଯିବା?
ସେଇ ଆଗ ବାଟ।
ଆସ ଆସ, ଆଗକୁ ଆସ।
ପଶିବା ଭିତରେ।
କ'ଣ ଶିଆଳ ନା କ'ଣ ଗଛ ଫଛ ନା କ'ଣ? ଇଏ କି ଜାଗା ଇଏ? କ୍ୟାମେରା ଆଗକୁ ଆଣ।
କଣ୍ଟା ଗଛ ଦେଖିକି।
କଣ୍ଟା ଗଛ ଦେଖିକି ଆସିବ।
ଖାଲି କଣ୍ଟା ଗଛ।
ଏ ଜାଗାଟା ଲାଇଟ୍
ପୋତା ହେଇଛି।
ନା, ଏଠି ନୁହଁ। ଏଠି ସେମିତି
ଏଇଟା କ'ଣ ପାଇଁ ଏମିତି ଉଞ୍ଚା ହେଇଯାଉଛି ଏଇଟା?
କହି ହବନି, ମୁଁ ବି ଜାଣିନି ଏ ଜାଗା ଦେଖିକି ଯାଇଛୁ ଆସିକି ଦିନ ବେଳେ।
ପୁରା ଖତରନାକ। ଆସ, ଇଆଡ଼େ ଆସ। ଦେଖା ଦେଖା, ଭିତରକୁ ତ ଯାଇ ହବନି। ଏଇପଟୁ ଆସିଥିଲା ନା ସାଉଣ୍ଡ?
ହଁ, ଏଇପଟୁ। ଏଇପଟେ କୋଉଠି ଛିଡ଼ା ହେଲା ଭଳିଆ ଦେଖାହେଲା, କିନ୍ତୁ ସାଙ୍ଗେ ସାଙ୍ଗେ ଭୟ ମାନେ ଉଭୟ ହେଇଗଲା, ମାନେ କୁଆଡ଼େ ଉଭାନ ହେଇଗଲା ସାଙ୍ଗେ ସାଙ୍ଗେ।
ଯିବା।
ଏଇପଟେ ଏଇ ବୁଦାଟା ପାଖରେ କିଏ ଗୋଟେ ଛିଡ଼ା ହେଇଥିଲା ଭଳିଆ ଦେଖାହେଲା, ପୁରା ଉଭାନ ହେଇଗଲା ସାଙ୍ଗେ ସାଙ୍ଗେ।
ସମସ୍ତେ ଧରିଥାଅ ସେଥିପାଇଁ।
ପ୍ରସାଦ କିଏ ରଖିଛି?
ଏଇ।
ଇଏ କ'ଣ ଥିଲା?
ଏ ଗଛରେ ଡେଇଁଲା କି?
ବିଛୁଆତି ଗଛ ବି ନା କି ଗଛ ଏଟା?
ନା, ବିଛୁଆତି ନୁହେଁ।
କ'ଣ ସାଉଣ୍ଡ ଗୋଟେ ଆସିଲା ଏଇଠୁ?
ହଁ, ଫାଟିକିନା ହେଲା।
ଏ ଗଛରେ ଗୋଟେ ଡେଇଁଲା କି?
ଗଛଟା ଦେଖ।
ମତେ ଏଇ ପୁରା ଡାଉଟ୍ ଲାଗିଲାଣି।
ମହାପ୍ରସାଦଟା କିଏ ରଖିଛି?
ମତେ ଡାଉଟ୍ ଲାଗିଲାଣି। ଏଟା ଦିଆ।
ଦେଇଦେବା କି ଟିକେ ଖାଇବା ପାଇଁ ତାଙ୍କୁ?
ଦେଇଦେବା, ଦେଇଦେବା ନୁହଁ, ରଖିଥାଅ ରଖିଥାଅ, ଗଲାବେଳକୁ ଦେଇ ଦେଇ ପଳେଇବା। ସେଇଟା ଥିଲା ପର୍ଯ୍ୟନ୍ତ ଆମେ କିଛି ନା କିଛି କ୍ୟାପଚର କରିପାରିବା। ସେଟା ରଖିଦେଲା ପରେ ମୋତେ ଲାଗୁନି ଆମର କ୍ଷତି ହେଇଯାଇପାରେ।
ଦେଖିକି ଚାଲ, କଣ୍ଟା ଗୁଡ଼ା।
ସେଇଟା ରଖିଥିବା।
ଏବେ ଏଇଟା ୟୁଟ୍ୟୁବର ମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଏଟାକୁ ରଖିଛନ୍ତି ବୋଲି ସେମାନେ ବଞ୍ଚିକି ଆସିଛନ୍ତି।
ରୁହ, ଏକୁଟିଆ ଯାଅନି କୁଆଡ଼େ।
ଜାଗାଟା ଦେଖନ୍ତୁ, କ୍ୟାମେରା ଆଣ ଆଗକୁ।
ଆବେ, ତଳକୁ ମାରିକି ଯ।
ମତେ ସତ କଥା କହୁଛ ନା, ଏଇଠି କିଏ ଗୋଟେ ପୁରା ଛିଡ଼ା ହେଇଥିଲା ପୁରା, ମାନେ କୁଆଡ଼େ ପଳେଇଲା ସେ ଜାଣି ହେଲାନି ସାଙ୍ଗେ ସାଙ୍ଗେ।
ଏ ଜାଗାଟା ବି ସେ କିଏ କୋଉଠି ଯୋଉ ରହିବ ଜଣା ହିଁ ପଡ଼ିବନି।
ଚାଲ ଚାଲ ଚାଲ।
ଇରେ ଭାଇ, ଇଏ ଗୋଟେ ଇଏ ରାସ୍ତା ଅଛି କି? ରାସ୍ତା ଅଛି?
ମୁଁ ତତେ କହୁଥିଲି ନା ଗୋଟେ ଘର ଅଛି।
ମଶାଣି ଘର।
ସେ ଭିତରେ ଗୋଟେ ଘର ଅଛି, ସେ ଭିତରେ ଗୋଟେ ଘର ଅଛି।
ଦେଖନ୍ତୁ ଜାଗାଟା, କ୍ୟାମେରା ଆଣ ଆଗକୁ ଆଣ।
ତଳ ଦେଖିକି।
ଦେଖନ୍ତୁ ଜାଗାଟା ଦେଖୁଥିବେ।
ସେ ଭିତରକୁ ଯାଇ ହବନି, ରୁହ ରୁହ।
ରହିଯା ରହିଯା, ପଛକୁ ଯା।
ଯିବା ମାନେ ଗୋଟେ ସାଙ୍ଗରେ ଚାରି ପାଞ୍ଚ ଜଣ ଯିବାକୁ ବି
ମାନେ
ଗୋଟେ ଟ୍ରଚ ଦେ।
ଏଠି ଯିବା ପାଇଁ ବାଟ ନାହିଁ, ତାପରେ ସାପ ମାପ ଟେନସନ ବହୁତ।
ଟର୍ଚ ଗୋଟେ ଦେ। ଏଟା ଧର ଜଣେ।
ଜାଗାଟା ଏଭଳିଆ ଏଠି।
ଲାଇଟ୍ ଆଉ କଣ ଜଳୁନି ଏଟା?
କେତେ ଜୋରେ କଟ କଟ ଆବାଜ ଆସୁଛି ସେ ସେପଟରୁ।
ସେଇ ଆବାଜଟା ହିଁ କ୍ୟାପଚର କରିବା ପାଇଁ ମୁଁ ଡାକୁଛି କ୍ୟାମେରା ବାଲାଙ୍କୁ ଆଗକୁ। ସାପ ଟେନସନ ଆଉ କିଛି ନୁହଁ ଭାଇ।
କ'ଣ କାନ୍ଦିଲା ଭଳିଆ ଶୁଭୁଛି।
ଏତେ ଜୋର ଆବାଜ ଆଉଛି।
ପଳା ଏଠୁ।
ପଛକୁ ଚାଲ।
ପଳା ଏଠୁ, ପଳା ଏଠୁ।
ପଛକୁ ଚାଲ।
ପଳା ଏଠୁ, ପଳା, ଚାଲିବି।
ପଛକୁ ଚାଲ।
ଚାଲିବ ଏଠୁ, ପଳେଇ ଚାଲ, ପଳା ଏଠୁ, ପଳା ଏଠୁ, ଚାଲ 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 ଏଠୁ, ପଳେଇ ଚାଲ।
କାନ୍ଦିଲା ଭଳିଆ ଗୋଟେ ସାଉଣ୍ଡ ଶୁଭିଲା ସେ
କହିବୁ ଗଁ ଗଁ ହେଇକି ଯେମିତି ମାଡ଼ି ଆସନ୍ତିନି ନା, ସେଇ ଟାଇପ୍ର ମାଡ଼ି ଆସୁଛନ୍ତି।
ନା, ଏଠି କିଛି ନା କିଛି ଅଛି।
କିଛି ତ ଅଛି, କିଛି ଅଛି। ତାପରେ ମହାପ୍ରସାଦ ରହିଛି ହାତରେ।
ଭିତରକୁ ଯିବାକୁ ସାହସ ହଉନି ଭାଇ, ସତ କଥା, ସାହସ ହଉନି।
ଟିମ୍ ପିଲା ଏତେ ଥାଇ ସୁଦ୍ଧା ଏତେ ଭୟ ଲାଗୁଛି।
ଏତିକି ଜଣ ଆମେ ଠିଆ ହେଇଛୁ, ସାହସ ହଉନି ପଶିବାକୁ।
ଭାଇ, ଏଠି ଆମେ ଦିନରେ ଆସିଥିଲୁ, କିଛି ଗୋଟେ ବୁଢ଼ା ଲୋକଟେ ଥିଲା। ସେ ବୁଢ଼ା ଲୋକଟା କହିଲା କି ତମେ ଯଦି ଭିଡ଼ିଓ କରିବା ପାଇଁ ରାତିରେ ଆସିବ, ଗୋଟେ ଗାଁ ଲୋକକୁ ଧରିକି ଆସିକି ଏଠି ଭିଡ଼ିଓ କରିବ। ଆଉ ମୁଁ ଫୋନ୍ କରିଥିଲି, ମୁଁ କହିଲି ଭାଇ ଆଉ ଆମେ ଭିଡ଼ିଓ କରିବୁ, ତମେ ଏଠି ଆସିବ। ସେ କ'ଣ କହିଲା ଜାଣିଛ ନା? କହିଲା ଭାଇ ତମେ 7ଟା ବେଳକୁ ଆସିକି ଭିଡ଼ିଓ କଲନି କ'ଣ ପାଇଁ?
ରାତି 11:30 ହେଲାଣି।
ତମେ ରାତିରେ ଆସିବ, ଆମେ କାହିଁ ଆସିବୁ? ଆମେ କି ରିସ୍କ ନେଇକି?
ଟାଇମ୍ ଦେଖ, ସେ ଗୁଗଲ ଟାଇମ୍ଟା।
11:30 ରାତି ହେଲାଣି ଆଉ।
କେହି ମଗିବେନି ଭାଇ ଭିଡ଼ିଓ କରିବା ପାଇଁ ଜାଗାରେ।
ତାଙ୍କ ପାଖରେ ସେମାନେ ଡରୁଛନ୍ତି ଆଉ ସେ କେମିତି ଆସିବେ?
ଟାଇମ୍ଟା ନିଅ, କ୍ୟାପଚର କର ଟାଇମ୍ଟାକୁ।
କେହି ନେବେନି ଏମିତି ରିସ୍କ, ଜାଣିଛ ନା? ଆମେ ଯେମିତି ରିସ୍କ ନେଇକି ଆସିଛୁ।
ଏତିକି ଟାଇମ୍ରେ ଏଇଭଳିଆ ସବୁ ଘଟଣା ସାଉଣ୍ଡ ଆସୁଥିଲା, ସେ ସାହସ ହଉନି ଯିବାକୁ ସେ ଭିତରକୁ।
କ'ଣ ଅଛି କ'ଣ ନାହିଁ ଜାଣି ହଉନି।
ତାପରେ ଭାଇ, ଏଇ ଜିନିଷଟା ପାଇଁ ଆମେ
ଆମ ପିଲା ସବୁ ଏଇଠି ଅଛନ୍ତି।
ହଁ।
ହଁ, ସେପଟୁ ତାହେଲେ କିଏ ଟର୍ଚ ମାରିକି ଗଲା?
କୋଉପଟରେ?
ସେପଟରେ।
ଲାଇଟ୍ ଜଳିଲା?
ହଁ, ସେପଟେ ତାହେଲେ କିଏ ଗୋଟେ ଗଲା।
ସେ ଆସିଲା କି?
ଚାଲ ଦେଖି।
ଟର୍ଚ ମାରିକି ଗଲା।
ଦେଖାଗଲା।
ଲାଇଟ୍ ଏଇପଟେ ଦେଖାଗଲା, ଜଳିଲା ଭଳିଆ ଲାଇଟ୍ ସେପଟେ। କୋଉଠି? ସେଇପଟେ, ସେଇପଟେ, ଆମେ ଯୋଉପଟେ ଆଇଲୁ ସେଇପଟେ। ଆମ ପିଲା ସବୁ ଅଛନ୍ତି। ଏପଟରେ କିଏ ଗଲା ପୁଣି?
ଆଉ ଟିକେ ନ ଦେଖିଦେଲେ ସମସ୍ତେ ଅଛନ୍ତି।
ହଁ, ସମସ୍ତେ ଅଛନ୍ତି।
ହେଇ।
ଭାଇ, କ'ଣ ଭାଇ, ଇଏ କ'ଣ ସବୁ?
ଏ ଭଗବାନ। କ'ଣ କରିବା, ପଳେଇବା? ଏ ଜିନିଷ ରଖିଦବା।
ଭାଇ, ଦେଖୁଛୁ?
ଭାଇ, ଏତିକି ଜଣ ରହିକି ବି ଆମର ମାନେ ଦେଖୁଥିବେ କୋଉଭଳିଆ।
ସେଇଟା ଦେଇଦିଅ ଜଲ୍ଦି। ସେଇଟା ଧରୁଛନ୍ତି ବୋଲି ଏମିତି ହଉଛି ସବୁ।
କ'ଣ ଘଟୁଛି ସବୁ। ଆଉ ଯଦି ଏଠି ଆମେ 3 4 ଆସିଥାନ୍ତେ ତାହେଲେ।
ଭାଇ, ଏଇଠି କ'ଣ ସେଟା ପଡ଼ିଛି?
ମତେ ଲାଗୁଛି ଏଇ ଜିନିଷଟା ଦେଇଦେଲେ ଖାଇବା ପାଇଁ ଠିକ୍ ହେଇଯିବ।
ଏ ଜିନିଷ ଆମେ ଦବାନି।
ଏଟା ଦବାନି, ଆମେ ଯିବା ନା ପୁଣି ଏତେ ବାଟ। ଆମ ପାଖରେ ରହିଲେ ଆମ ପାଇଁ ସେଟା ସେଫ୍ ରହିବ, ଆମକୁ ସେଫ୍ ରହିବ।
ଏ ସପୁରୀ, ଶୁଣୁ ଶୁଣୁ, କେତେ ଜୋର ଆବାଜ ଆଉଛି ସେ କରୁ।
କୁକୁର ଭୁକୁଛନ୍ତି।
ନା, କୁକୁର ନୁହେଁ।
ନା।
କୁକୁର ନୁହେଁ।
କୁକୁର ନୁହେଁ।
ଏଇଟା କୁକୁର ସାଉଣ୍ଡ?
ନା।
ଆସ ଆସ, ସିଆଡ଼େ ଆସ, ଯିବା, ଦେଖିବା କ'ଣ ସେଟା।
କୁକୁର ତ ଏମିତି ଭୁକେନି।
ଗାଡ଼ି ଅଛି ତ?
ଯେମିତି କି ଗୋଟେ ଗିନି ବାଡ଼େଇନି, ସେଇଭଳିଆ ସାଉଣ୍ଡ ଆସୁଛି।
ସାଉଣ୍ଡ ନୋଟିସ୍ କରିପାରୁନ, କୁକୁର କହୁଛ। ଦେଖୁଥିବେ ଭାଇ, ଜାଗାଟା ଭୟଙ୍କର ଜାଗା ପୁରା।
ଟିକେ ଆଗକୁ ଯିବା।
ଭିତରକୁ ପଶିଲା ବେଳକୁ
ଏ ପାଖଟା ଟିକେ ଦେଖିଦିଅ। ଏ ପାଖକୁ ମାରିଲ। ଏ ପାଖ ପୁରା ଅଛି କାଠ ଗଛ।
ଏଠି ଠିଆ ହେଇଛି ଗୋଟେ। ଏଠି କଣ ଗୋଟେ ଥିଲା ଭଳିଆ ଲାଗିଲା ବି।
ହଁ, ମୁଁ ବା ହଠାତ୍ ଅନେଇଲା ବେଳକୁ ଗୋଟେ ଥିଲା, ଜଣା ପଡୁନି ଆଉ କୁଆଡ଼େ ଗଲା କହନି।
ଭିତରେ ପଶିଗଲା କି?
ଦେହ ମୁଁ ଦେଖିଛି, ଏଠି ଗୋଟେ ଥିଲା ଭଳିଆ ଲାଗିଲା।
ମୁଁ ବା ମୁଁ ନା, ଏଇ ଭିତରେ କିଏ ଗୋଟେ ପୁରା ଛିଡ଼ା ହେଇଥିଲା, କୁଆଡ଼େ ଉଭା ନେଇଗଲା ସାଙ୍ଗେ ସାଙ୍ଗେ।
ଏଇ ଗଳି ଭିତରେ ପଶିଗଲା କି?
ଆଉ ତ କିଛି
ସିନ୍ ପୁରା ଖତରନାକ ସିନ୍।
କାହିଁ, ଏପଟେ ତ ଆଉ କିଛି ସାଉଣ୍ଡ ଶୁଭୁନି।
ଏଇପଟରେ ବି ହେଇ।
ଏଇ ଦେଖ, ଏଇ ଗଛ ପାଖରେ, ଗଛ ପାଖରେ, ଗଛ ପାଖରେ, ଏଇଠିକି ଆସ।
ତ ଏଠୁ ଥିଲା, ସାଙ୍ଗେ ସାଙ୍ଗେ ସେଠିକି ପଳେଇଲା।
ଭାଇ, ସେଠି ଗୋଟେ କଣ ଗୋଟେ ଗଲା ଭଳିଆ ବି ମୁଁ ପୁରା ଦେଖିଛି।
ଏଇ ଗଳିରେ ଚାଲିଲା କି?
ବାଟ ତ ନାହିଁ କୋଉଠି।
ଏ ଏକରୁ ଗୋଟେ କଣ ଏମିତି ସାଉଣ୍ଡ ଆଇଲା, ମାନେ ଭାଉ କିନା ଗଲା ଭଳିଆ ନୁହଁ, ସେଇଭଳିଆ ସାଉଣ୍ଡ ଆଇଲା। ଶୁଣିଛ ନା ସମସ୍ତେ?
ହଁ।
ବହୁତ ଜୋର ଡର ଲାଗିଲାଣି।
ଭାଇ, ପଳେଇବା ଅବଢ଼ା ନେଇକି।
ହଁ?
ପଳେଇବା।
ଏ ଜିନିଷଟା ପାଇଁ ଆମ ପଛରେ ପଡିଛନ୍ତି ବୋଧେ।
ନା, ଆଉ ଟିକେ ଦେଖିବା। ଦେଖିବା, ଆଉ ଟିକେ ସେ ପର୍ଯ୍ୟନ୍ତ ଯିବା, ଦେଖିବା।
ସେଇଆଡୁ ଭୟଙ୍କର ସାଉଣ୍ଡ ଗୋଟେ ଏବେ ଆସୁଛି।
ଭାଉ କିନା ଯେମିତି ଯାଏନି, ସେଇଭଳିଆ ସାଉଣ୍ଡ ଆସୁଛି।
ଏଇ ଗଛ ପାଖରେ କଣ ଏଇଟା?
ଏ ମତେ ଏତେ ଡର ଲାଗେନି, ଆଜି ବହୁତ ଡର ଲାଗୁଛି। କିନ୍ତୁ ଆଜି ଏତେ ପିଲା ଆସିକି ବି ବହୁତ ଡର ଲାଗୁଛି।
ଭାଇ, ଦେଖୁଥିବେ ଯାହା ସବୁ ଘଟୁଛି ପୁରା ଲାଇଭ୍ ଘଟୁଛି, କିଛି ଫେକ୍ ନୁହଁ, ପୁରା ରିଅଲି ସବୁ ଘଟୁଛି।
କ୍ୟାମେରାରେ କିଛି
ଭାଇ ମାନେ ଦେଖ, ଆମେ କୋଉ ଦିନ ବି ଆମର ଏତେ ଟିମ୍ ମେମ୍ବର ଆସିନଥିଲୁ। ଆଜି ଗୋଟେ ରିକ୍ସର ଭିଡ଼ିଓ ହେଉଛି ବୋଲି ଏତିକି ଜଣ ଆସୁଛୁ। ଏତିକି ଜଣ ଭିତରେ ସାହସ ହଉନି ମାନେ ଗୋଟେ ଜାଗା।
ଏଇଠି କମେଇ।
ଏ ଲାଇଟ୍ ଦେଖ, ଏଇ ଗଛ କରରେ କଣଟେ କହନି।
କୋଉଟା, କୋଉଟା, କୋଉଟା?
ଏଇ ଗଛଟା।
ଧଳା ଦେଖାଯାଉଛି ନା?
ହଁ।
ଏଇ।
ପଳେଇଲେ ସେଠିକି।
ଆଉ ଏଇଟାକୁ ଏଇ ଜାଗାଟା ନାଁ ହେଉଛି ରେମାଣୀ ଘାଟି, କେଉଁଝର ଡିଷ୍ଟ୍ରିକ୍ଟ।
ଏପଟୁ ବୁଲିଗଲା।
ନାଁଟା ମନେ ପଡ଼ିଲା, ସେଥିପାଇଁ ଆପଣଙ୍କୁ କହିଲି।
ହେଇଟା କଣ
ରେମାଣୀ ଘାଟି।
ଏଇ ହେଇଟା କି ହେଇଟା କଣଟା ଦେଖିଲୁ ବସିଛି?
କଣ ଦେଖାହଉନି?
ଜୁମ୍ କର, ଜୁମ୍ କର।
କ୍ୟାମେରା।
ଜୁମ୍ ଏତେ ବାଟ ଏଥିରେ
ଏଇ ଦେଖ, ଏଇ ଯୋଉ ଗଛଟା ଅଛି ତା ପଛକୁ ଅନୁଅ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ହଁ, ସେଇଟା କଥା କହୁଛି। ସେଟା କଣଟେ? ସେଟା ହଲ ହଲ ବି ହଉଛି।
ଆମେ ସେପଟେ ଗଲେ ସେ ପଳେଇବ।
ସେଠିକି ବାଟ ନାହିଁ।
ସେପଟିକି ଯାଇ ହବନି।
ଭୟଙ୍କର ଜାଗା ଭାଇ।
ଚାରିଆଡ଼େ ଟିକେ ରାତି ପକଉତ ମତେ ଏଇପଟେ କିଏ ଗୋଟେ ଗଲା ଭଳିଆ ଜଣା ପଇଲା।
ଆବେ ଆବେ, ଗୋଟେ ପଟରୁ ନୁହଁ, ତମେ ସେପଟେ ସେପଟେ ବି ସାଉଣ୍ଡ ହଉଛି।
ସେପଟିକି ଅନେଇଥିଲେ? ସେ ଏଇ ଗଛ ପାଖରୁ କିଏ ଗୋଟେ ଧଉଡ଼ି ଗଲା ଭଳିଆ ଜଣା ପଇଲା ମତେ ସତରେ।
ଆଉ ଟିକେ ଆଗକୁ ଯିବା, ଏଇଠି ଆସନ୍ତୁ ଟିକେ।
ମୁଣ୍ଡ ଉପରେ କ'ଣ ଗୋଟେ ଉଡ଼ିଗଲା।
ହଁ।
ଭାଇ, ପିଛା
ସିନା ଉଡ଼ିଗଲା।
ଭାଇ, ପିଛା ପଟରୁ ଜଣା ପଡ଼ିଲା ମତେ ଗୋଟେ ସାଉଣ୍ଡ ପୁରା ସାଁ କିନ୍ତୁ ଗୋଟେ ଗଲା କିଏ।
ଏ କ୍ୟାମେରା ଆଣ, କ୍ୟାମେରା ଆଣ। ଏଇଟା କଣଟେ କ୍ୟାପଚର କଲ।
ଏଇଟା କଣ କି?
ଇରେ ଭାଇ!
ଏଇଟା କଣଟେ କି?
ଏଟା କଣଟେ ଭାଇ?
ଜୁମ୍ କଲ।
ଏଇ ଟର୍ଚଟା ଜୁମ୍ କର।
ଲାଇଟ୍ ଗୋଟେ ଲିଭେଇ ଦିଅ। ଓ, ହେଇଠିବ ହେଇଠି।
ଏଇଟା।
ହଁ, ସେଇଟା ବା, ହଁ।
ଏଇଟା ମୁଁ ଯୋଉଟା ଲାଇଟ୍ ପକେଇଛି ସେଇଟା।
ଗଛ ମଝିରେ ସେଟା କ'ଣ?
ଏଟା କଣଟେ ଭାଇ?
କଣ ବି?
ଉଡ଼ିଗଲା କ'ଣ?
ତମର ଉଡ଼ିଗଲା।
ରେ ଭାଇ, ମୁଁ କ୍ୟାମେରା ଧରିଛି, ମୋ ହାତ ଥରୁଛି।
ବାବୁନ, ଏଇଟା ଦେଖିଲୁ।
ଆଗକୁ ଯାଅନା।
ଏଇଟା କଣ କହିଲୁ?
ଭାଇ, ମୁଁ କ୍ୟାମେରା ଧରିଛି, ମୋ ହାତ ପ୍ରବଳ ଜୋର ଥରିଲାଣି।
ମତେ ବି ଡର ଲାଗୁଛି। ମତେ ଏତେ ଡର କୋଉଦିନ ଲାଗେନି, ଆଜି ବହୁତ ଡର ଲାଗୁଛି।
କ୍ୟାମେରା ଆଣ, ଇଆଡ଼େ ଆଣ। ଭାଇ, ବହୁତ ଭିତରକୁ ଆମେ ପଶିଗଲୁଣୁ ମାନେ।
ଏ ଆଉ ଏତେ ଭିତରୁ ମାନେ ଯିବାଟା ଭଲ ନୁହଁ। ପୁଣି ଫେରିବା ପାଇଁ ବହୁତ ରିସ୍କ।
କିଛି ବି ଗୋଟେ ସାହସରେ ଆମେ ଭାଇ ପଶି ଯାଉଛୁ ଆଜି। କମେଇନା ପୁରା ଟିମ୍ ଅଛୁ, ପୁରା ମାନେ ଆମ ଟିମ୍ର ଯେତିକି ମେମ୍ବର ସମସ୍ତେ ଅଛୁ। ଆଉ ସେଇ ସାହସରେ ଆମେ ଏତିକି ବାଟ ଆସିଲୁଣୁ। ଆଉ ଯଦି ଆମେ ଅଧା ଆସିଥାନ୍ତୁ, ବନ୍ଦ ବନ୍ଦ ସରନ୍ତାନି।
ପଳେଇବା, ଆଉ ରହିବାନି ମୁଁ କହୁଛି ଏଠି।
ଆଉ ଅଭଡ଼ା ଆଣି।
ଭାଇ, ସେ ଅଭଡ଼ା ଦେଇ ଦେଇ ପଳେଇବା, ପ୍ରବଳ ଜୋର ଡର ଲାଗିଲାଣି।
ଅଭଡ଼ା ଏଇଟା ହଉଛି ଭୁଲ, ଅଭଡ଼ା ଦେଇକି ଯିବନି।
ଆମେ ଯିବା।
ଅଭଡ଼ାଟା କୋଉଥିପାଇଁ ଅଭଡ଼ାଟା କୋଉଥିପାଇଁ ଆଣନ୍ତି କୁହନି?
ଇଆଡ଼େ,
ଯୋଉ ପ୍ରେତ ଆତ୍ମା ଯାହାର ମାନେ ଆତ୍ମା ଶାନ୍ତି ନ ପାଇଥାଏ, ସେ ଅଭଡ଼ା ପାଇନେ କେମିତି କଣ ଗୋଟେ କୁହନ୍ତି, ମାନେ ମୁକ୍ତି ପାଇଯାଏ, ସେଇଥିପାଇଁ ଅଭଡ଼ାଟା
ମୁକ୍ତି ପାଇଯାଏ ସେ।
ଆମେ ତ କିଛି ଜାଣିନାହାନ୍ତି, ଆମେ କେମିତି କିଏ ଶାନ୍ତି ପାଇଛି ନ ପାଇଛି, ଆମେ କେମିତି ଦବା?
ଆଣିକି ଦେଇଦିଏ। ଆମେ କେମିତି ଦବା?
ଅଧିକ ରିସ୍କ ନବାକୁ
ତମକୁ କିଏ କଣ ମାଗୁଛି କି ଦିଅ ବୋଲିକି ଡାକିକି? କିଛି ଦବା ଦରକାର ନାହିଁ।
ତାପରେ ବି ଏଠି ରହିକି କାହାକୁ ଡାକିବାଟା ସେ ମାନେ ବହୁତ ଚାରିପାଖରୁ ଏମିତି ମାନେ ଆକ୍ଟିଭିଟି ହଉଛି।
ନା ନା ନା, କାହାକୁ ଡାକିବା ଦରକାର ନାହିଁ, ପଳେଇ ଆସ।
ଭାଇ, ପଳେଇବା, ପ୍ରବଳ ଜୋର ଭାଇ ଡର ଲାଗିଲାଣି ପ୍ରବଳ।
ମତେ ଖାଲି ଗୋଟିଏ କଥା କୁହ, ଏଇଟା କଣ?
ଗୋଟିଏ ଟର୍ଚ ମାର।
ଏଇଟା କଣ? ଏଇଟା କଣ? ଏଇଟା ଏଇଟା କଣଟେ?
ସେଟା କଣଟେ?
ମତେ କ୍ଲିୟର କରନି, ଏଇଟା କଣ?
ଗୋଟିଏ ଲାଇଟ୍ ମାର, ଜଣା ପଡ଼ିବ।
ସେଟା ବନ୍ଦ କରିବୁ ମାନେ ଏଇଟା କଣଟେ?
ବସିଲା ଭଳିଆ ଜଣା ପଡୁନି।
ଏଇଟା କଣଟେ କହନି?
ସେଠି ଭାଇ କିଏ ବସିଲା
ହଲୁନି, କିଛି ହଉନି।
ହଉ ଛାଡ଼।
ହେଇ।
ହେ ଭାଇ!
ଇଏ କଣ ବେ?
ଏଇଠି, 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 ଏଇଠି ମୁଁ ବା ଦେଖିଥିଲି।
ଦେଖି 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 ପାଖକୁ ଯାଆନ୍ତୁ।
ସେଇ ଜାଗାରେ ପୁଣି ସାଉଣ୍ଡ।
ହେଇ।
ଏଇଠିକି ଆସ, ଏଇଠିକି ଆସ।
ଏ ମଣ୍ଟୁ, ଆଗକୁ ଯାନା।
ଆଗକୁ ଆଗକୁ ଯାନା, ଆଗକୁ ଯାନା।
ହେଇ।
କେତେ ଜୋର ସାଉଣ୍ଡ, କେତେ ସାଉଣ୍ଡ କରୁଛୁ କି?
ସେଇ ଡାଳଟା ମାରିଲୁ।
ଏଇ।
ଏପଟୁ ସାଉଣ୍ଡ ଆସୁଛି।
ଭାଇ, ପଛରୁ ଭାଇ, ଏଠି ଆଉ ରହିବାନି ଭାଇ, ପଳେଇବା ଭାଇ।
ଆଉ ରହିହବନି, ଚାଲ।
ଭାଇ, ଆଉ ରହିବାନି ଭାଇ, ପଳେଇବା।
ବହୁତ ଜୋର ଡର ଲାଗିଲାଣି।
ଶୁଣ।
ଧୀରେ ଧୀରେ ବଢୁଛି।
ଗୋଟିଏ ନୁହଁ, ମାନେ ବାରମ୍ବାର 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 ସାଉଣ୍ଡ ଆସୁଛି। ଏଠି ବେଶୀ ସମୟ ରହିବାଟା ଠିକ ହବନି। ଏ ଜାଗାରୁ ଆଗେ ଆସ।
ଆମେ ପଳେଇବା।
ଯେମିତି କି ଡିଆଁ ମାରେ।
ଭାଇ, ଏଇ ଜିନିଷଟା ଯଦି ଆମ ପାଖରେ ନଥାନ୍ତା, ଆମେ ଆଉ 5-10 ମିନିଟ୍ ରହିଥାନ୍ତୁ ସାହସ କରି। ଏଇ ଜିନିଷଟା ପାଇଁ ଆମକୁ ବେଶୀ ଡର ଲାଗୁଛି।
ଯେମିତି କିଏ ଡିଆଁ ମାରେ। ଯେମିତି କି ଡିଆଁ ମାରେ, ଏଠି ଡେଇଁ ପଡେ ସେଠିକି।
ହଁ, ଏଇ ଜିନିଷଟା ପାଇଁ।
ଏ ଦେଖ ଦେଖ, ଗଛ କେତେ ଜୋର ହଲୁଛି, ଦେଖ, ଦେଖୁଛୁ?
ମୁଁ ଚମକି ପଇଲି।
ମତେ ଏଇ ଜିନିଷଟା ପାଇଁ ବେଶୀ ଡର ଲାଗୁଛି।
ଏମିତି କଣ ଘଟୁଛି ସବୁ ମୁଁ କିଛି ବୁଝିପାରୁନି।
ପଳେଇ ଆସ, ଆଉ କିଛି କୁହନି।
ଚାଲ ପଳେଇ ଚାଲ।
ଏଇ।
ଏ ପଛପଟୁ କଣ ବେ ଏଇଟା? କୋଉଠି ଆବାଜ ଗୋଟେ ଆଇଲା ଏପଟେ ଏମିତି?
ଏ ଭାଇ, କିଏ ଗଲା ଭଳିଆ ଲାଗିଲା ଭାଇ। ମୋ ପଛ ପଟରୁ କିଏ ଗଲା ଭଳିଆ ଲାଗିଲା।
ହଁ, ସେଇ ପା। ଦୁମ ଦୁମ ହେଇକି ଗଲା ଭଳିଆ ନୁହେଁ, ସେଇଭଳିଆ।
ଦୌଡ଼ିକି ପଳେଇଲା ଭଳିଆ ଜଣା ପଇଲା। ଏ ଚାଲ।
ଭାଇ।
ପଳେଇ ଚାଲ।
ଭାଇ, ମଣ୍ଟୁ ଭାଇ, ଆଉ ଏଠି ରହି ହବନି।
ନା, ରହିଯା ଟିକେ। ବିଲୁଆ ଗୁଡ଼ା ବି, ବିଲୁଆ ଶିଆଳ ଫିଆଳ ଭୁକିଲେଣି।
ଚାଲ ଭାଇ, ପଳେଇବା।
Silent, silent.
ଡର ଲାଗିଲାଣି ବହୁତ ଜୋରେ।
ନା, ଏଠି ରହିହବନି, ଆଉ ରହିହବନି। ଏଠି ପଳେଇବା ଜଲ୍ଦି।
ମତେ ବହୁତ ଜୋର ଡର ଲାଗୁଛି, କାହିଁକି ନା ମୁଁ ଏଇ ଜିନିଷଟା ଧରିଛି ନା।
ଏଇ ଜିନିଷଟା ନଥିଲେ ଆମେ ଆଉ 5-10 ମିନିଟ୍ ରହିଥାନ୍ତେ। ଏଇ ଜିନିଷଟା ପାଇଁ ଭାଇ ବେଶୀ ଡର ଲାଗୁଛି।
ଚାଲ ପଳେଇବା। ବହୁତ ଜୋର ଡର ଲାଗିଲାଣି ଆଜି।
ଏଇ।
ଦେଖ, ଯେତେ ସମୟ ରହିବା ଆମ ପାଇଁ ଏଠି ବହୁତ ରିସ୍କ।
ଚାଲ ଭାଇ, ମତେ
ଏ ଭାଇ, ଏଠି ଆଉ ରହିହବନି ଭାଇ, ପଳେଇବା ଚାଲ ଭାଇ। ଭାଇ, ମତେ ପ୍ରବଳ ଜୋର ଡର ଲାଗିଲାଣି ଭାଇ।
ଆଉ ଶୁଣ, ଏଇଠି ଏଣ୍ଡିଂ କରିଦେଇକି ପଳେଇବା। ଏଣ୍ଡିଂ କରିବା ଦରକାର ନାହିଁ, ଏଇଠି ଏଣ୍ଡିଂ କରିଦେବା, ରୁହ।
ଏ ସବୁ ମାନେ ଅଲଗା ଅଲଗା ଘଟଣା ଘଟୁଛି।
ଏ ପୁଣି ଅମାବାସ୍ୟାର ପୂର୍ବ ଦିନ ରାତି ବହୁତ ଡେଞ୍ଜର ହେଇପାରେ। କାଲି ଅମାବାସ୍ୟା।
ଏଇ ଯୋଉ ମହାପ୍ରସାଦଟା, ଗୋଟେ କାମ କର, ବ୍ୟାଗରେ ଆଗେ ପୁରିବ। ତା ବ୍ୟାଗରେ ପୁରା, ବ୍ୟାଗରେ ପୁରା, ଏଟାକୁ ନେଇକି ଯିବା।
ଏଇଟା ଗଛଟା ମାଟିବି।
ଆଉ ଗଛ ତ ଗଛ, ରୋଡଟା ଦେଖନ୍ତୁ, ଏଇ ରୋଡଟା ଦେଖନ୍ତୁ।
ଗଛଟା ଦେଖିଲ, କ୍ୟାମେରା ସେଇଠି।
ପୁରା ସୁନସାନ।
ମାର, ସବୁ ଲାଇଟ୍ ମାର ଟିକେ ଆଗକୁ।
ପୁରା ସୁନସାନ।
ରୋଡଟା ଦେଖନ୍ତୁ, କୋଉ ଭଳିଆ ରୋଡ। ଆଉ ଗଲାବେଳେ ବି ଆପଣ ରୋଡର ଗୋଟେ କ୍ଲିପ୍ ନେଇକି ପକେଇଦେମି, ଦେଖିବେ କୋଉ ଭଳିଆ।
ଦେଖିଲୁ, କୋଉ ଗଛ ହଲୁନି, ଏଇ ଗଛଟା କାହିଁ ହଲୁଛି ଏତେ ଜୋରେ ପୁଣି?
ଗଛଟା ବି ଗୋଟେ ଅଜବ ହେଇଛି।
ଗଛଟା ଦେଖନ୍ତୁ।
ମାନେ କେତେଟା ଗଛ ଦେଖେ, ଏଟା ଗୋଟେ କି ଗୋଟେ, ଏଟା ଗୋଟେ ଆମ୍ବଡ଼ା ଗଛ ଟାଇପର, ଏଟା ଗୋଟେ ଜଏଣ୍ଟ ହେଇଛି। ତା କରରେ ଦେଖ ଏଇ ଗଛଟା ସବୁ, ତାପରେ ବି ଆଉ ଗୋଟେ ଗଛ ଜଏଣ୍ଟ ହେଇଛି।
ନା, ଏଇଟା ଗୋଟେ ନୋଟିସ୍ କର ଶଙ୍କୁରେଇ।
ଗଛର ମୂଳ ଗୋଟେ, କିନ୍ତୁ ପତର ଅଲଗା ପ୍ରକାର ସବୁ।
ସେ ଗଛ ଦେଖେ ଅଗରେ କେତେ ଜୋର ହଲୁଛି, ଇଏ କେତେ ଜୋର ହଲୁଛି, ସେ ଗଛ ଦେଖେ ଜମା ହଲୁନି।
ମତେ ଏଇ ଜାଗା ଠିକ ଲାଗୁନି, ଚାଲ ପଳେଇବା।
ଭାଇ, ଏଇଟା ବି ଏଇ ତଳେ ବି ଗୋଟେ ପଥର ଛେଇ ଅଛି, ଜାଣିଥିବେ ଏଠି ମଦ।
ବହୁତ ଜୋରେ ଡର ଲାଗିଲାଣି।
ପଥର ସେଇଟା ଆଗରେ ଅଛି, ଆଗରେ ଏଠି ଅଛି, ଏଇଠି।
କୋଉଟା?
ଏଇପଟେ, ଏଇଠି।
ଏଇଟା କଣ? ଏଇଟା କଣ? ଏଇ ଗାଡ଼ଟା?
କୋଉଟା?
ଏଇଟା କଣ?
ଏଇଟା ହଉଛି ମାନେ ଯୋଉ ଘାଟି କହିନି ନା ମୁଁ ତମକୁ, ଏଇଟା ହଉଛି ମାନେ ବାଲି, ମାନେ ପାଣି ଯୋଉ ମାଡ଼ି ଆସେ, ବିଲ ଲୋକ କାମ କରନ୍ତି। ଏଇ ସାଇଡରେ ବିଲ ଆଉ ନାହିଁ।
ଏଇ ଘାଟି ପାଖରେ ବି ଭାଇ ଇଲିଗାଲ କାମ କିଛି ଅଛି, ଏଟା ଜଣେଇ ହବନି।
ଏଟା ଜଣେଇ ହବନି ଭିଡ଼ିଓ ମାଧ୍ୟମରେ, କଣ ପାଇଁ ନା
ଆମେ ଆସିଥିନୁ ଦିନରେ।
ଏଇପଟରୁ କିଏ ଗୋଟେ ଗଲା ଭଳିଆ ଲାଗିଲା।
ଲୋକଟେ ଚାଲିଗଲା ଭଳିଆ ଜଣା ପଡୁଛି।
ଆରେ ଭାଇ, ସେ ଜିନିଷଟା ତମ ପାଖରେ ଅଛି ମାନେ ନାଗିବ। ତମ ଭିଡ଼ିଓ ଏଣ୍ଡ କରିନ, ପଳେଇବା।
ମୋ ବ୍ୟାଗରେ ଅଛି, ମୋ ପିଠିରେ ପଡ଼ିଛି।
ଏଣ୍ଡ କରିଦବା ଭିଡ଼ିଓ।
ହଁ, ଏଣ୍ଡ କରିବା ଏଇଠି।
ଏଣ୍ଡ କରିଦେବା ଭାଇ। ଆପଣମାନେ ଦେଖିଲେ ଆପଣଙ୍କ ଆଖି ସାମ୍ନାରେ କିଭଳିଆ ଆମ ଉପରେ ଆଟାକ୍ ହେଉଛି। ମୋତେ ଖାଲି ଏ ଗୋଟେ ସାଇଡ଼ରୁ ନୁହଁ, ଯୁଆଡ଼େ ଯାଉଛୁ ସେଇଆଡ଼େ। ଆଉ ଗୋଟେ ମୁଁ ନିଜେ ଶୁଣିଛି, ମୋ ପିଲା ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି, ଗୋଟେ ଏମିତିଆ ଗଁ ଗଁ ଗୋଟେ ସାଉଣ୍ଡ ହେଲା, କହିବୁ ଜୀବନ ଚାଲିଯାଉଛି ସେ ବଣ ଭିତରେ।
ମୁଁ ବି ଶୁଣିଛି।
ମୁଁ
ଗୋଟେ ବୟସ୍କ ଲୋକ ଯେମିତି।
ହଁ।
ମୁଁ ନୋଟିସ୍ କରୁଛି, କିନ୍ତୁ ଏତେ ଧ୍ୟାନ ଦେଲିନି।
ଆଉ ଭାଇ, ଆଉ ଭିଡ଼ିଓ କରିହେବନି ଏଇ ଜାଗା ଉପରେ। ବହୁତ ରାତି ତ ଛାଡ଼, ରାତି ଆମେ ଜୀବନ ଚାଲିଯିବ କେତେବେଳେ ଏଇ ଜାଗା ଉପରେ। ଅବଢ଼ା ଧରିକି ଆସୁ, ମହାପ୍ରସାଦ। ଆଉ ଆମେ ଏଇଭଳିଆ ରିସ୍କ ଭିଡ଼ିଓ ବନାଉଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଆମେ ଏତେ ମେହନତ କରୁଛୁ ଆପଣଙ୍କ ପାଇଁ। ଦେଖୁଛନ୍ତି, ରାତିରେ ଆସୁଛୁ ବାଇକ୍ ଧରିକି 26-27 କିଲୋମିଟର। ଆଉ ଏଇ ଭିଡ଼ିଓଟା ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ।